ଧବଳେଶ୍ୱର ମନ୍ଦିର। ନଈ ସେପଟରେ ମନ୍ଦିର, ଆମେ ନଈ ଏପଟରେ। ସ୍ଥିତି ଭାଇ ଆର୍ଟିଷ୍ଟଙ୍କର।
ଶୋଇଲେ ମତେ ସୁଆଇଦେଲେନି। ଓଇକା ଶୋଇକି ଉଠିଲି କି ଆଇଲି।
ସେ ଅଇକା ଶୋଇକି ଉଠିଲେ।
ପୁଣି ନିଦ ଲାଗିଲାନି।
କିଏ?
ସେ ତ ଓଦା ହେବେ।
ଯାଡେ ଭିତରୁ ଯା।
ନିଆଁ ଅଗ୍ନିଦେବ ଲଗେଇଛନ୍ତି, ତାଙ୍କୁ ଧନ୍ୟବାଦ।
ତୁମରି ଘରର ପିଲାଟିଏ, ତୁମରି ଘରର ପିଲା। ଆଉ
କଣ କରୁଛୁ ରେ ହାପି? କଣ ଖୁଚୁରା ପଇସା ଗଣୁଛ ନା କଣ? ପୋଛି ହଉଛ?
କଣ କହିଲ?
ସବୁ କହୁଛ।
ବିଜୟ ଭାଇ,
ଭାଇ, ଏତେ ଭାଇ ଥଣ୍ଡା ନାହିଁ, ଚଳିବ ଭାଇ। ଏତେ ଥଣ୍ଡା ନାହିଁ ମ, ଚଳିବ ଭାଇ।
ଆଜି ଯାହା ଟିକେ କାଲୁଆ ପବନଟା ନାହିଁ, କିନ୍ତୁ ଥଣ୍ଡାଟା ଅଛି।
ଯୋଉ ଧବଳେଶ୍ୱର ବ୍ରିଜ ବ୍ରିଜ ଦିଶୁଛି ପଛପଟରେ, ଆମେ ଡଙ୍ଗା ଭସାଇବା ପାଇଁ ଆସୁଛେ।
କେମିତି ଲାଗୁଛି?
ପୁରା ସମସ୍ତେ ପୁରା ସିରିୟସଲି ଡଙ୍ଗା ମାନେ କଣ କାର୍ତ୍ତିକ ପୂର୍ଣ୍ଣିମାର ଭାଇବ ଆସୁଛି ନା?
ଆଉ ଟିକେ ମଜା।
Exact.
ସବୁଠୁ ଗୋଟେ ବଢ଼ିଆ ଜିନିଷ ଧବଳେଶ୍ୱର ମନ୍ଦିର। ନଈ ସେପଟରେ ମନ୍ଦିର, ଆମେ ନଈ ଏପଟରେ ଅଛୁ।
ବିଜୟ ଭାଇ, ସେପଟେ ଡଙ୍ଗା ଦେଇଦିଅ, ସେପଟେ ନେଇକି।
ନଈ କୂଳରେ ପ୍ରବଳ ପବନ ଦଉଛି। ଅନୁମାନ କରିକି ଆପଣମାନେ କହିବେ ସାଲ ଦିଟି ଭିତରେ କିଏ ଅଛନ୍ତି। କୁ ନଈ କୂଳରେ ଯୋଉ ପବନ ମାଡ଼ ହଉଛି, ଅଙ୍କିତା ଦିଦି, ଅଙ୍କିତା, ଅଙ୍କିତା, ପିନ୍ଧି ପିନ୍ଧି ପିନ୍ଧୁନ, ପିନ୍ଧିଦିଅ।
ଶାଢ଼ୀ ଭିତରେ।
ତମେ ନଉନ ମୋତେ, ଏଇଟା ନେଇଯା।
ପିନ୍ଧିପାରିବ?
ହଁ, ନେ। ହଁ, ବାସ୍ ବାସ୍ ବାସ୍। ମୋତେ ସାଲ୍ ଘୋଡ଼େଇ ଦେଲେ ଅଙ୍କିତା, ହଁ, thank you. ଦେଖନ୍ତୁ, ନଈ କୂଳରେ ଯେଉଁ ପବନଟା ମାଡ଼ ହେଉଛି, ଏତେ ଡିଫିକଲ୍ଟ ଏଠି ବସିବା। ମୋର ଛୋଟ ଛୁଆ ବି, 5 ବର୍ଷ ଛୁଆ ବି ଅଭିନୟ କରୁଛନ୍ତି। ଧନ୍ୟବାଦ। କେତେଟା? 3ଟା, 3ଟା ବାଜିଗଲା ଅଙ୍କିତା, 3ଟା ବାଜିଗଲା। ନା ନା, ସକାଳ 5ଟା ହେଇଯିବ। ପରିସ୍ଥିତି ଭାଇ ଆର୍ଟିଷ୍ଟଙ୍କର। କେମିତି ବଇଛନ୍ତି? ଶୀତ ହଉନି ମାମା? ତାକୁ ଟିକେ ଘୋଡ଼େଇ ଦେ, ଘୋଡ଼େଇ ଦେ। ଶୀତ ହଉଛି ନହେଲେ ଧନ।
ହଁ।
କଣ କରିବି ଲୋ ମୋ ଧନଟା? ମାମା, ମାମା, କଷ୍ଟ।
ମତେ ଶୋଇଲେ ମତେ ସୁଆଇଦେଲେନି। ଓଇକା ଶୋଇକି ଉଠିଲି କି ଆଇଲି।
ସେ ଅଇକା ଶୋଇକି ଉଠିଲେ।
ପୁଣି ନିଦ ଲାଗିଲାନି।
କିଏ ଶୋଇଦେଲାନି? ପୁପୁନ ଭାଇ?
ଚନ୍ଦ୍ର ଭାଇ।
ନା ଚନ୍ଦ୍ର ଭାଇ?
ଚନ୍ଦ୍ର ଭାଇ।
କଣ କହିଲେ, କଣ କହିଲେ?
କହିଲା ଓଇକା ଶୋନା, ଓଇକା ସୁଟିଂ ଅଛି ତୋର।
ପଇକା ଶୋଇବୁ ସୁଟିଂ ସାରିକି।
ହଁ।
ମାମାଲି, କଣ ଖାଇଛ?
ମୁଁ ଖାଇଛି ଚୁଡ଼ାଗୁଣ୍ଡ।
ଆଉ ବେଙ୍ଗ।
କଣ?
ଫାଟି ହେବା ପାଇଁ।
ହଁ।
ଏ ଧନ, ବାଲି କାଇଁ ହଉଛୁ?
ବାଲି ଭଲ ଲାଗେ।
ଇସ୍, ବାଲି ଛାଡ଼ିବନି ହାତରୁ ପା।
ଓହୋ, ବାଲି ଛାଡ଼ିବନି?
ନା।
ଥଣ୍ଡା ଧରିବ ମାମା ଆହୁରି।
ଆଁ?
ଧୂଳି ହଉଛୁ ଧନ, ଶାଢ଼ୀ ବି ବାଲି ଉପରେ ପଡ଼ିଲା।
ଆହୁରି ଥଣ୍ଡା ଧରିବ। ତମେ କେବେ ମାମା ନା ମାମାଲି, କେବେ ଡଙ୍ଗା ଭସେଇଥିଲ ଆଗରୁ?
ହଁ।
ଭସେଇଛ ଏଇ
ଯୋଉଦିନ ଛୁଟି ହେଲା ତ ଦିନ।
ଭସେଇଥିଲ? କେତେଟା ବେଳେ ଭସେଇଥିଲ ଯାଇ? ଏବେ ରାତି 3ଟା ବେଳେ ଭସେଇବ।
ଭାତ ଖାଇକି ବସେଇ ଦେଇଥିବୁ ନା ଧନ?
4ଟା।
ଆଉ?
ସକାଳେ।
ସକାଳେ ଖରା ପଡ଼ିଥିଲା, ହଁ।
ସେଦିନ ପା ବର୍ଷା ହଉଥିଲା, ଖରା କୋଉଠି?
ଆଜି ହଉଛି ରିଅଲ ଡଙ୍ଗା ଭସା।
ହଁ।
ଅନନ୍ୟା, ତମେ ଭସାଅ ନା?
ହଁ।
ପୁରା ପରଫେକ୍ଟ ଟାଇମ୍ରେ ରାତିରୁ?
ନା ନା, ମୁଁ ଯୋଉ ଟାଇମ୍ରେ ଯାଏ ସେଇଟା ପରଫେକ୍ଟ ହେଇଯାଏ।
କେତେଟା?
ସେଇ 7ଟା 8ଟା।
ପାଗିଳି, 7ଟା 8ଟା ବେଳେ ଡଙ୍ଗା ସକାଳ ସୂର୍ଯ୍ୟ ଉଦୟ ହେବା ଆଗରୁ ଭସା ହୁଏ।
5ଟା 6ଟା ବେଳେ ହୋଲ୍ ନାଇଟ୍ ସରିଲେ ସେଇ 7ଟା 8ଟା ବେଳେ ଯାଇକି ବସେଇବାକୁ ପଡ଼େ।
ଏଟା କିଏ କି? କିଏ?
କୋଉଟା?
ମୋ ନୂଆ ବୋଉ ବା।
ଦେଖିଆ।
ଏ ଧାରା ଧାରା ଶ୍ରାବଣୀ।
ଦେଖିଆ।
ଧାରା ଦିଦି।
ତମେ କେମିତି ଡଙ୍ଗା ଭସାଅ କହିଦେଲ ଟିକେ। ଡଙ୍ଗା ଭସାଅ ଟିକେ ପରଫେକ୍ଟ।
ଟୋଟାଲି ଟପରେ ଘର ବାଥରୁମରେ ବସେଇ ଦିଏ ପାଣି ନେଇକି।
ମୁଁ ବି 5ଟା।
ନଈ ବନ୍ଧ, ନଈ କୂଳରେ ଯେମିତି ସାଲ ଘୋଡ଼େଇକି ବଇଛୁ, ନୂଆ ଏକ୍ସପିରିଏନ୍ସ ଗୋଟେ ମୋର ବି ହେଲା, ମୋତେ ଭଲ ଲାଗିଲା।
ଚଢ଼ିକି ନା ପଡ଼ିକି?
ଶୀତ ଲୋ ବୋଉଲୋ, ଶୀତ ଶୀତ ଶୀତ। କଣ ହେଇଛି?
ଏତେ ଟାଇମ୍ ହେଲାଣି ମୋ ସାଲ୍ ଖୋଜୁଛି। ମୁଁ କହୁଛି ସାଲ୍ କୁଆଡ଼େ ଗଲା, ସାଲ୍ କୁଆଡ଼େ ଗଲା? ସମସ୍ତେ ପଚାରୁଛନ୍ତି ତୁମ ସାଲ୍ ଯୋଉ କୋଉ ସାଲ୍, କେମିତିଆ କଲର୍ ସାଲ୍? ମୁଁ କହିଲି ମୋର କାଶ୍ମୀର ସାଲ୍, ମୋ ସାଲ୍ କିଏ ନେଇଗଲା।
ପାଇଲ, ପାଇଲ, ସାଲ ପାଇଲ?
ଆପଣଙ୍କ ପାଖରେ ଯିଏ ବସିଛନ୍ତି, ଏ ଦେଖ ନୂଆ ବୋହୂ ଘୋଡ଼େଇ।
ଇଏ ଲୋ ମୋ ବୋଉ ଲୋ, ପାଗିଳି।
ଏ ଚୋରଣୀ।
ପାଇଲିନି, ଯାର ଖଣ୍ଡେ ପାଇଲି, ଦୁଃଖ ବିକଳ ଘୋଡ଼େଇ ବଇଛି। ମୁଁ କହୁଛି ଖାଲି ମିଲିବ କିନ୍ତୁ ଖୋଜୁ ନ ଖୋଜୁ, ମୋ ଆଗରେ ଆଖି ନ ପଡ଼ୁ, କାଳେ ତ ସାଲ ଆସି ନେଇଯିବ। ମୁଁ ମୋର ଚୁପଚାପ ବଇଛି, ଖୋଜି ଖୋଜି ପଳେଇ ଯାଇଛି।
ଏ ଭାଇ, କି ପରିସ୍ଥିତି!
ଯୋଉଠୁ ଲିଚୁ ଆରମ୍ଭ ହଉଛି ସେଇଠୁ ତାର ଉପରେ ଚଢିବୁନି।
ସମୁଦ୍ର କୂଳ ନଈ ଗଲେ ଶାନ୍ତ। ପାଖକୁ ଆସି ବସୁନ, ଦୂରେଇ ଦୂରେଇ।
ତମେ ଆସିକି ସେକେଣ୍ଡରେ ବଇଲ, ପାଖକୁ ଆସିକି ବସିବାର ଥିଲା ନା।
ମୁଁ ପାଇଲି ମମତା ପାଖରେ ବସିକି ବଇଛି, ତୁ ଆଡ଼ୁ ଡାକିବୁ।
ଏଇଠି।
ଏ ପାଗିଳିକୁ ଜମା ଶୀତ ନାହିଁ। ବର୍ତ୍ତମାନ ସକାଳ 4:30। ଦେବୁ ଭାଇ, ଆପଣଙ୍କୁ କ'ଣ କଷ୍ଟ ହୁଏନି ହୋଲ୍ ନାଇଟ୍?
ଦଉଛ ନା ଖାଲି କିଛି କହୁନ। ନା ନା, ଆମକୁ ମଜା ଲାଗେ।
ମୁଁ 2 ବର୍ଷ ହେଲା ଦେଖିଲିଣି ଆପଣଙ୍କୁ।
ସାଥୀ ଆମକୁ ଭଲ ଲାଗେ।
2 ବର୍ଷ ହେଲା ଆପଣଙ୍କୁ ଦେଖିଲିଣି। ଯଦି 24 ଘଣ୍ଟା ନା 48 ଘଣ୍ଟା ବି ସୁଟିଂ ହୁଏ ନା, ଆପଣଙ୍କ ଫେସ୍ରେ ଟାୟାର୍ଡନେସ୍ ଦେଖାଯାଏ ନା ଆପଣଙ୍କୁ ନିଦ ଲାଗେ, ନା ଆପଣ ଥକିଯାଆନ୍ତି, ନା ଆପଣ ଇରିଟେଡ୍ ହୁଅନ୍ତି, ନା ଆପଣ ପାଟିରୁ କିଛି କଥା ବାହାରେ। କାହିଁକି? ଆପଣଙ୍କ ସତରେ ଏତେ ଭଲ?
କର୍ମ କରିବାକୁ ଆଇଛୁ, କାମ କରିବାକୁ ଆଇଛୁ, କ'ଣ ଶୋଇବାକୁ ଆଇଛୁ?
ଫିର୍ ବି ଗୋଟେ କିଛି
ଭାବିବ ତ ଆଇଛ କାମ କରିବ, କାମ କରିବ, କାହିଁକି ଇରିଟେଡ୍ ହବ?
ବାह, କି ସୁନ୍ଦର ମତ।
ଆସିବ, କାମ କରିବ, ଘରକୁ ଯିବ। ଆରେ ଆସ। ହଁ, ବଢ଼ିଆ ଗଲା। ଆଉ ଲାଇଟ୍ ମାନେ ରେଡି।
5ଟା ବାଜିବା ପାଖାପାଖି ହେଇଗଲାଣି, ଆଉ ଅଳ୍ପ ସମୟରେ ସୁଟିଂ ସରିବ। ସମସ୍ତେ କେତେ ପରିଶ୍ରମ କରୁଛନ୍ତି ରାତିରେ ଦେଖନ୍ତୁ, ଏଣ୍ଟାୟାର ୟୁନିଟ୍।
ଆଉ ସକାଳ ହବ, ଆଉ ସକାଳ ହବ, ଆଉ ସକାଳ ହବ।
ସକାଳ ହେଇଯିବ। କି ଶୀତ!
ଶୀତ ହଉଛି ଶହେ
ଶହେ ଶହେ ହଉଛି ଶୀତ, ଶହେ ଶହେ ହଉଛି।
ମୋ ଝିଅ
କିନ୍ତୁ ଯିଏ ଏଇ ନିଆଁଟା ଲଗେଇଛନ୍ତି, ବହୁତ ବଢ଼ିଆ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବଡ଼ ହେଇଗଲା ବେକ ବେକ।
ନିଆଁ ଅଗ୍ନିଦେବ ଲଗେଇଛନ୍ତି, ତାଙ୍କୁ ଧନ୍ୟବାଦ। ଭାଇ।
ଦେହରେ ତେଜ ବାଜିଲେ ଟିକେ ଭଲ ଲାଗୁଛି।
ତମେ ମୁଁ ପୁରା ଗ୍ଲେଜ ଆଜି ଲାଗୁଛି।
ସତ ନା ମୋ ମନ ବୁଝିବାକୁ ଖାଲି କହିଦଉଛି?
ନା ନା, ସେ ଠିକ କଥା କହୁଛି।
କିଲୋ ବୋଲି କହିଦେଲା।
ମାମା ସେକି ହଉନ, ଯାହା କହୁଛି ଛୋଟ ପିଲା ଠିକ କହୁଛି।
ହଁ, ଶୀତ ହଉଛି କାଇଁ? ଗରମ ହଉଛି, ଆଙ୍କୁ ଶୀତ ହଉଛି। ମା ଏ ନିଆଁକୁ
ଏଇ ଯୋଉ ଏଇ କପଡ଼ାକୁ ଏଇ କପଡ଼ାକୁ ଏମିତି ଲଗେଇଦେଲେ ବଢିଆ ଲାଗିବ।
ମତେ ଏତେ ଭଲ ପାଉଛନ୍ତି ସମସ୍ତେ। ପିଠିରେ ପିଠିରେ ଦେଖ, ମତେ କେତେ ଭଲ ପାଉଛନ୍ତି ସମସ୍ତେ।
ମୁଁ ଭଲ ଲାଗୁନି? ମତେ ଭଲ ପାଉନି?
କିଏ କହିଲା?
ମୁଁ ତତେ ଭଲ ପାଉନି? ଆସିବ ତ ମୁଣ୍ଡ।
ତରୁଣ ସେପଟେ ଏଇନା।
ବାଲି କୋଉଠୁ ହେଲା?
ବସିଲା ବେଳେ ପଡିଥିବ, ସେଠି ବସିଥିଲେ।
ସେ ତ ଏଇଠି ଡଙ୍ଗା ବସଉଥିଲା, ହେଲେ ଏବେ କୁଆଡ଼େ ଗଲା?
ମତେ ଲାଗୁଛି ସେ ମତେ ଡାକୁଛି, ଏଇଠି କିଛି ଗୋଟେ ପ୍ରୋବ୍ଲେମ ଅଛି।
ମୋ ଗେଟଅପ୍ଟା ସସ୍ପେନ୍ସ, ସମସ୍ତେ ସିରିଏଲ ଦେଖିଲେ ବୋଲି ଜାଣିପାରିବେ।
ଯିବା ଯିବା ଯିବା, ଉଠୁ ଉଠୁ ଉଠୁ। ଏ ତାରିଣୀ, ହାତ ଯୋଡ଼ିକି ଥା।
ସବୁ ପଳା, କ୍ଲୋଜ ହେଇପାରିବ ସବୁ ଟଙ୍କା ପଳା।
ଏଇ ବାଟରେ ଯା, ଏଇ ବାଟରେ ଯା।
ପାଣି।
ଜଲ୍ଦି ଯା, ଦୌଡ଼ି ଯା।
ପଳା ପଳା। ସେ ତ ଓଦା ହେବେ।
ଆଜ୍ଞା।
ବର୍ତ୍ତମାନ କମ୍ପ୍ଲିଟଲି ରାତି ପାଇଗଲା। ସବୁବେଳେ କଭର ଧାରାର ଏକା ଶୀତ। ସାର୍ ଆସନ୍ତୁ, ବସନ୍ତୁ।
ରେକର୍ଡିଂ କରିଦେଇଛି, ଡର। ଚିହ୍ନି ପାରୁଛନ୍ତି ତ ସାର୍ ବୋଲି ଆମର?
ଜାଣିଛନ୍ତି।
କି ଜାଣିଛି?
ସମସ୍ତେ ଜାଣିଛନ୍ତି ସାର୍ ବୋଲି।
ସକାଳୁ ସକାଳୁ ନିଆଁ ଛାଡ଼ିକି ଧୂଆଁ ଖାଇବାକୁ କାହାର ଇଚ୍ଛା ହେଲା?
ମମତା ଆଉ ଉଠୁଛି?
ରାତି ପାଇଗଲା।
ଟିକେ ଦୂରେଇକି ବସିଲେ।
ପ୍ୟାକଅପ୍ ହେଇଗଲା। ସମୟ ସକାଳ 6ଟା।
ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ଏମିତି ଭଲ ପାଇବା ଦେଇଥାନ୍ତୁ। ମୁଁ ସବୁବେଳେ କିଛି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ଆପଣମାନେ ମୋର ସବୁ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। Thank you so much.